ରାଜ୍ୟର ପ୍ରଥମ କରୋନା ରୋଗୀ ଚିହ୍ନଟ ହେବା ପରେ ସବୁଠି ଦେଖିବାକୁ ମିଳିଛି ସତର୍କତା। ସଂକ୍ରମଣ ନ ବ୍ୟାପିବା ପାଇଁ ସମସ୍ତ ଜିଲ୍ଲାର ପ୍ରଶାସନ କଡ଼ା ପଦକ୍ଷେପ ନେଇଛନ୍ତି। ଡାକ୍ତରଖାନାରେ ଆଇସୋଲେସନ ୱାର୍ଡ ଖୋଲିଛି, ସପିଂ ମଲ୍ ବନ୍ଦ ରହିଛି। ଲୋକଙ୍କୁ ସଚେତନ କରୁଛନ୍ତି ପ୍ରଶାସନର ଟିମ୍।
କରୋନାକୁ ନେଇ କୋରାପୁଟ ଜିଲ୍ଲା ପ୍ରଶାସନର କଡ଼ା ପଦକ୍ଷେପ। ଜିଲ୍ଲାର ସବୁ ଘରୋଇ ଟ୍ୟୁସନ ଓ କୋଚିଂ ସେଣ୍ଟରକୁ ଆସନ୍ତା 31 ତାରିଖ ଯାଏଁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପରି ସବୁ ସପିଂ ମଲ୍କୁ ବି ଆଜିଠାରୁ ବନ୍ଦ କରିଦିଆଯାଇଛି। ଆଉ ଏହାକୁ କଡ଼ାକଡ଼ି କାର୍ଯ୍ୟକାରୀ କରିବାକୁ ପ୍ରଶାସନ ତରଫରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ସେପରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆବଶ୍ୟକ ଚିକିତ୍ସା ବ୍ୟବସ୍ଥା କରାଯିବା ସହ ଆଇସୋଲେସନ ୱାର୍ଡ ଗଠନ କରାଯାଇଛି। ମୋଟ 37 ଜଣ ବିଦେଶୀ ପର୍ଯ୍ୟଟକଙ୍କ ସ୍ୱାସ୍ଥ୍ୟ ମଧ୍ୟ ପରୀକ୍ଷା କରାଯାଇଛି। ସେପରି ବିଦେଶରୁ ଫେରୁଥିବା ସବୁ ବ୍ୟକ୍ତିଙ୍କ ଡାଟାବେସ୍ ପ୍ରସ୍ତୁତ କରି ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ କୋରାପୁଟ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି।
37 ଜଣଙ୍କର ସର୍ଭିଲେନ୍ସ ହେଇଛି, କିନ୍ତୁ ତାଙ୍କ ପାଖରେ କୌଣସି ସାଇନ୍ ସିମ୍ପଟମ୍ ନାହିଁ। ମାନେ ଲାଇକ୍ ହେଉଛି ଫ୍ଲୁ ଲାଇକ୍ ସିମ୍ପଟମ୍, ଜ୍ୱର, କାଶ, କଫ, ଏ ଟାଇପ୍ର, ଗଳା ପେନ୍, ଏଗୁଡ଼ା କିଛି ନାହିଁ। ସେମାନେ ଆସିଥିଲେ ୟୁଜୁଆଲି ଆମେରିକା ଆଣ୍ଡ ଫ୍ରାନ୍ସ ଆଉ ୟୁକେ, ଏଇ ତିନିଟା ଇଏରୁ କଣ୍ଟ୍ରିରୁ ଆସିଛନ୍ତି।
ସମଗ୍ର ଯେଉଁ ଜନବହୁଳ ଜାଗା ଗୁଡ଼ିକ ଆମକୁ ଇନଷ୍ଟ୍ରକ୍ସନ୍ ଅଛି, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅଛି, ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅଛି ଯେ ସମସ୍ତ ଜନବହୁଳ ଯେତେ ସବୁ ଇନଷ୍ଟିଚ୍ୟୁଟ୍ ଅଛି, ଟ୍ୟୁସନ୍ ହଲ୍ ଅଛି କି ଆମର ସପିଂ ମଲ୍, ଫିଲ୍ମ ହଲ୍, ଏ ସମସ୍ତଙ୍କୁ ବନ୍ଦ କରିବା ପାଇଁ ଆଦେଶ ଦିଆଯାଇଥିଲା।
ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଆସିଥିଲେ। ସେମାନେ କରୋନା ଭାଇରସ୍ ପାଇଁ ବନ୍ଦ କରିବା ପାଇଁ ଷ୍ଟୋର ଆମକୁ କହିଲେ। ତାର ପ୍ରତିଫଳ ଆମେ ଷ୍ଟୋର ବନ୍ଦ କରିବାକୁ ଯାଉଅଛୁ। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଅଛି।
କରୋନା ପାଇଁ 144 ଧାରା ଜାରି କରିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଗୋଟିଏ ସ୍ଥାନରେ 5 ଜଣରୁ ଅଧିକ ବ୍ୟକ୍ତି ରହିପାରିବେ ନାହିଁ ବୋଲି ନିର୍ଦ୍ଦେଶନାମା ଜାରି କରାଯାଇଛି। ସମସ୍ତ ସପିଂ ମଲ୍ ଓ ବଡ଼ ବଡ଼ ଶୋରୁମ୍କୁ ବନ୍ଦ କରିଛନ୍ତି ଜିଲ୍ଲା ପ୍ରଶାସନ। କୋଚିଂ ସେଣ୍ଟର, ହୋଟେଲ, ରେଷ୍ଟୁରାଣ୍ଟଗୁଡ଼ିକୁ ବନ୍ଦ ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବେଳାଭୂମିରେ ବୁଲିବା ଉପରେ ମଧ୍ୟ କଟକଣା ଲଗାଯାଇଛି। କଲ୍ୟାଣ ମଣ୍ଡପ ବୁକିଂ କରୁଥିବା ଗ୍ରାହକଙ୍କୁ ସେମାନଙ୍କ ଟଙ୍କା ମଧ୍ୟ ଫେରସ୍ତ କରାଯାଇଛି। ସହରର ଜଣେ 6 ବର୍ଷର ଶିଶୁ ସୌମ୍ୟଜିତ ପଣ୍ଡା ଭିଡିଓ ମାଧ୍ୟମରେ ସହରବାସୀଙ୍କୁ ସଚେତନ କରିଛନ୍ତି। ଜିଲ୍ଲାରେ କରୋନା ମୁକାବିଲା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପୁରା ସଜାଗ ଥିବା କହିଛନ୍ତି। ଏମ୍କେସିଜି ମେଡିକାଲରେ 2 ଜଣ ସନ୍ଦିଗ୍ଧ କରୋନା ରୋଗୀ ଚିକିତ୍ସିତ ହେଉଛନ୍ତି।
ଏବେ ପଦକ୍ଷେପ ନେଇଛୁ और या सहित ଭେଜିଟେବଲ, ଗ୍ରୋସରୀ ସପ୍ और ମେଡିସିନ ସପ୍ ଛାଡ଼ିକେ ବାକି ସବୁ ଦୁକାନ ଷ୍ଟେପ୍ ୱାଇଜ୍ ଆମେ ବନ୍ଦ କରିବୁ, ମାନେ ଟୁ ଆଭଏଡ୍ ଗ୍ୟାଦରିଂ।
मैं सोनाजीत पंडा हूँ। I am from LKG। आप सबको निवेदन करता हूँ, आपको हैंड वॉश करना चाहिए, मास्क पहनना चाहिए।
ଆମେ ଗୋଟେ ସେପାରେଟ୍ corona corner, COVID-19 corner ଗୋଟେ ଖୋଲିଛୁ ସବୁ ହସ୍ପିଟାଲ ମାନଙ୍କରେ। ସେ ଜାଗାରେ ଆମର ଆଇସି ସେନ୍ସିଟାଇଜେସନ୍ ହେବ।
ଜିଲ୍ଲା ପ୍ରଶାସନ ଗହଳିପୂର୍ଣ୍ଣ ସ୍ଥାନ, ବଜାର ବା ସପିଂ ମଲ୍ ଗୁଡ଼ାକ ବନ୍ଦ କରିବାରେ ଲାଗିଛି।
ଆପଣ ବି ବନ୍ଦ କରିଛନ୍ତି?
ଆମେ ବି ବନ୍ଦ କରୁଛୁ।
କନ୍ଧମାଳ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରତିଦିନ ଡାକବାଜି ଯନ୍ତ୍ର ଯୋଗେ ଲୋକଙ୍କୁ ସଚେତନ କରାଯିବା ସହ ବିଭିନ୍ନ ସ୍ଥାନରେ ପୋଷ୍ଟର ମରାଯାଇଛି। ସତର୍କତା ଅବଲମ୍ବନ କରିବା ପାଇଁ ଜିଲ୍ଲାପାଳ ବୃନ୍ଦା ଡି ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି। ସେପରି ଦାରିଙ୍ଗବାଡ଼ିରେ ଥିବା କଫି ଗାର୍ଡେନ, ପାର୍କ ଆଦି ବନ୍ଦ କରିଦେଇଛି ପ୍ରଶାସନ। ବିଦେଶୀ ଓ ରାଜ୍ୟ ବାହାରର ପର୍ଯ୍ୟଟକମାନଙ୍କୁ ବାରଣ କରାଯାଇଛି ଦାରିଙ୍ଗବାଡ଼ି ନ ଆସିବା ପାଇଁ।
କରୋନା ଭାଇରସ୍ ପାଇଁ ଆମେ ଆୱାରନେସ୍ ଆକ୍ଟିଭିଟିସ୍ ଗୁଡ଼ା ନେଇଛୁ। ସବୁ ଡିପାର୍ଟମେଣ୍ଟ ମାନଙ୍କୁ ବି ଆମେ ନିର୍ଦ୍ଦେଶ ଦେଇଦିଅଛୁ और NGO ମାନଙ୍କୁ ବି ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ और ଏତିକି ଟୁରିଷ୍ଟ ସ୍ପଟ୍ସ ଗୁଡ଼ା ଅଛି, ସବୁ ଆମେ ବନ୍ଦ କରିଦେଇଛୁ।
କରୋନାକୁ ନେଇ ତତ୍ପରତା ଦେଖାଇଛି ରାୟଗଡ଼ା ଜିଲ୍ଲା ପ୍ରଶାସନ। ସିନେମା ହଲ୍ ଓ ଜିମ୍ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସପିଂ ମଲ୍ ଗୁଡ଼ିକରେ ଜନଗହଳି ନ କରିବା ଓ ଗହଳି ହେଲେ ତୁରନ୍ତ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଖରିଆଣୀଙ୍କ ମନ୍ଦିରରେ ମୁଣ୍ଡନ, ଚୈତ୍ର ଯାତ୍ରା ବନ୍ଦ ରଖାଯାଇଛି। ସେଭଳି ସରକାରୀ କର୍ମଚାରୀଙ୍କ ଛୁଟିକୁ ବାତିଲ କରାଯାଇଛି।
ମୁଁ ସମସ୍ତ ଜିଲ୍ଲାର ସମସ୍ତ କର୍ମଚାରୀମାନଙ୍କର ଛୁଟି ବାତିଲ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛି, କାହିଁକିନା ସମସ୍ତେ ମିଳିମିଶି କାମଟା ନ କଲେ ଏଇଟା ଆମେ ପାରିବା ନାହିଁ। ଗୋଟେ ସତର୍କ କରିବା ପାଇଁ ଆସିଛି, କେହି ବାହାରୁ ମଧ୍ୟ ଭକ୍ତ ଟିକେ ନ ଆସନ୍ତୁ ଏବଂ କୌଣସି ମୁଣ୍ଡନ କାର୍ଯ୍ୟକ୍ରମ ମଧ୍ୟ ସେଠି ହେବ ନାହିଁ କିମ୍ବା ରିଲିଜିୟସ୍ ଫଙ୍କସନ୍ ମଧ୍ୟ ମୋଟେ ଆଟଲ ହେବ ନାହିଁ।
ସତର୍କ ଆଉ ସଚେତନ ରହିଲେ କରୋନା ମୁକାବିଲା କରିହେବ। ତେଣୁ ସମସ୍ତେ ପ୍ରଶାସନକୁ ଯଥେଷ୍ଟ ସହଯୋଗ ମଧ୍ୟ କରୁଛନ୍ତି। Bureau report, news 7।